ଓଡ଼ିଶାରେ ବନ୍ଦ ହୋଇଯିବ କି ମଦ? ମଦମୁକ୍ତ, ନିଶାମୁକ୍ତ ପାଇଁ ପର୍ଯ୍ୟାୟକ୍ରମେ ନିଆଯିବ ବଡ଼ ପଦକ୍ଷେପ। ଏକ ବଡ଼ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେଉଁ ନୂଆ ସରକାର ଗଠନ ହୋଇଛି, ନୂଆ ସରକାର ଓଡ଼ିଶା ପାଇଁ ବଡ଼ ଅପଡେଟ୍ ନେଇ ଆସିଛନ୍ତି। ଓଡ଼ିଶାରେ ଖୁବ୍ ଜଲ୍ଦି ମଦ କାରବାର ହୋଇପାରେ ବନ୍ଦ। ଆସନ୍ତୁ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନୂଆ ସରକାର ନୂଆ ଜୋସ୍ରେ ମଦ ବନ୍ଦକୁ ନେଇ ଯେତେବେଳେ ସାରା ଦେଶରେ ବିତର୍କ ଚାଲିଛି, ଆଉ ଠିକ୍ ସେତେବେଳେ ସାମାଜିକ ଓ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ବୟାନ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମନ୍ତ୍ରୀ। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସରେ ଏହି ଆହ୍ୱାନ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ମଦମୁକ୍ତ ହେବ ଓଡ଼ିଶା, କମିବ ନିଶାର କାରବାର। ଅର୍ଥାତ୍ ମନ୍ତ୍ରୀ କହିଛନ୍ତି ଯେ ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦକୁ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବାସ୍ତବରେ ମନ୍ତ୍ରୀଙ୍କର ଆହ୍ୱାନରେ କେତେ ଦୂର କାର୍ଯ୍ୟକାରୀ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଗୁଜୁରାଟ ଓ ବିହାର ଭଳି ଓଡ଼ିଶାରେ ବ୍ୟାନ୍ ହୋଇପାରିବ ତ ମଦ? କାରଣ ଓଡ଼ିଶାରେ ମଦରୁ ଆସୁଛି ପ୍ରଚୁର ରାଜସ୍ୱ। 1999ରେ ଅବକାରୀରୁ ରାଜସ୍ୱ ଥିଲା 114 କୋଟି, ଆଉ 15-16ରେ ହଠାତ୍ ବଢ଼ି 2568 କୋଟିରେ ପହଞ୍ଚିଥିଲା। ଆଉ 2022ରୁ 23 ଅଗଷ୍ଟ ସୁଦ୍ଧା 6455 କୋଟିରେ ପହଞ୍ଚିଛି ଅବକାରୀ ରାଜସ୍ୱ। ଓଡ଼ିଶାରେ ଛତୁ ଫୁଟିଲା ଭଳି ଖୋଲୁଛି ମଦ ଦୋକାନ। ପୂର୍ବରୁ ସରକାରଙ୍କ ଅନୁମତିରେ ଶହ ଶହ ମଦ ଦୋକାନ ଖୋଲିଛି। ତେଣୁ ଏତେ ଗୁଡ଼ିଏ ମଦ ଦୋକାନକୁ ବନ୍ଦ କରାଯାଇ ପାରିବ ତ? ରାଜ୍ୟରେ ବର୍ତ୍ତମାନ 509ଟି ଠିପି ବନ୍ଦ ମଦ ଦୋକାନ ଥିବାବେଳେ 673ଟି ଠିପି ଖୋଲା ମଦ ଦୋକାନ ରହିଛି। ସେହିପରି 1240ଟି ଶାଖା ମଦ ଦୋକାନ, 51ଟି ତାଡ଼ିଭାଟି, 35ଟି ମିଲିଟାରୀ କ୍ୟାଣ୍ଟିନ୍, 46ଟି ବିୟର ପାର୍ଲର ଏବଂ 19ଟି କ୍ଲବ ରହିଛି। ତେବେ ଏତେ ସବୁ ଯେଉଁ ଜିନିଷ ଖେଳି ହୋଇ ରହିଛି ଓଡ଼ିଶାରେ, ତାହାକୁ ବନ୍ଦ କରିବା ପାଇଁ କେତେ ବଡ଼ ପଦକ୍ଷେପ ନେଇପାରିବ ନୂଆ ସରକାର? ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାରେ ମଦ ବନ୍ଦ ହେବା ଦରକାର। ଏହା ସାଧାରଣ ଜନତାଙ୍କର ଗୋଟିଏ ସ୍ୱର ରହିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, ଏହାକୁ କେତେ ଦୂରେ ସଫଳତା କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତେବେ ଏଭଳି ଏକ ବଡ଼ ପଦକ୍ଷେପକୁ ନେଇ ଆପଣ କେତେ ଖୁସି ଏବଂ ଆପଣ ଏହାକୁ ନେଇ କ'ଣ କହିବେ, ଯେମିତି ହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଏବଂ ଆଗାମୀ ଦିନରେ ଏହାର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।